ଯଦି ହସିବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପୁଚକିନା ଦବେଇ ଦିଅ।
ଚାଲରେ ମିଶିକି ପାଠ ପଢିବା। ହଁ, ଚାଲ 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 ପଢିବା। ଏକ୍ଜାମ ଆଉ 5 ଦିନ ବାକି ରହିଲା, କିଛି ଏପର୍ଯ୍ୟନ୍ତ ପଢିନାହିଁ। ଚାଲ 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 ଚାଲ, ଫିଜିକ୍ସ ପଢିବା। କ'ଣ କହୁଛୁ? ଫିଜିକ୍ସ ହେସ୍, କ'ଣ ଅଛି ସେଥିରେ? କ'ଣ ଅଛି? ଏମିତି କେମିତି ଏମିତି ଉଲଟେଇ ଦେଲେ ମାନେ ଫିଜିକ୍ସ ଶେଷ। କେମିଷ୍ଟ୍ରି ପଢିବା। କେମିଷ୍ଟ୍ରି କ'ଣ ଅଛି? କ'ଣ ଅଛି ସେଥିରେ? ହେଇଯିବ। ମ୍ୟାଥ କ'ଣ ଅଛି? ଆବେ ବହୁତ ଅଛି। ସବୁଠୁ ହାର୍ଡ ସବଜେକ୍ଟ ହଉଛି ମ୍ୟାଥ। ଶଳା ପିଲା ବହୁତ ଆର ବର୍ଷ ଫେଲ୍ ହେଇଥିଲେ। ପଢ, ନହେଲେ ତୁ ବି ଫେଲ୍ ହବୁ, ତୁ ବି ଫେଲ୍ ହବୁ, ମୁଁ ବି ଫେଲ୍ ହେଇଯିବି। ମ୍ୟାଥ ପଢିବା। ହଁ, ଚାଲ ଚାଲ ଚାଲ, ପଢିବା ପଢିବା। ଏ ର ର ର ର, ପଢିବା ତତେ ବ୍ୟସ୍ତ କାହିଁକି? ଚାଲୁନୁ ଗୋଟେ ଲୁଡୁ ଗୋଟେ ବାଜି ଖେଳିଦେବା। କେତେ ସମୟ ଲାଗିବ? ଗୋଟେ ବାଜି ଖେଳିଦେବା, ଚାଲ। ଆଉ ଆମେ ପାଠ ପଢା। ଆବେ ଏକ୍ଜାମକୁ ଆହୁରି 5 ଦିନ ବାକି ଅଛି, 5 ଦିନ। ଶଳା 5 ଦିନରେ ଲୋକ ଯାଇକି ମଙ୍ଗଳ ଗ୍ରହରୁ ବୁଲିକି ପଳେଇ ଯାଉଛନ୍ତି, ଆମେ ଗୋଟେ ସିଲାବସ୍ କମ୍ପ୍ଲିଟ୍ କରିପାରିବାନି? କାଇଁ ଟେନସନ୍ ହଉଛୁ? କାଇଁ ଟେନସନ୍ ହଉଛୁ? ଆବେ ଏବେ ତ ଚାଲ ପଢିବା। ଆରେ ହଁ, ପଢିବା ପଢିବା, ବ୍ୟସ୍ତ କାହିଁକି? ଶୁଣ, ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ବି ମତେ ପ୍ରବଳ ଲାଗିଲାଣି। ଚାଲ ଟିକେ କ'ଣ ଖାଇଦବା। ଖାଇଦେଲେ ପେଟ ଶାନ୍ତି ହେଇଯିବ, ମନ ଶାନ୍ତି ହବ, ପଢିବାକୁ ମଜା ଲାଗିବ। ଚାଲ ଖାଇ ପିଇକି ଆସିବା, ପଢିବା। କ'ଣ କହୁଛୁ? ହଉ ଚାଲ ଖାଇଦବା। ହଉ ଚାଲ ଖାଇଦବା। ଓହୋ, ଆବେ ବହୁତ ଖାଇଦେଲି ବେ। ଶଳା ବିରିୟାନୀ ହେଇଥିଲା, ଲୋଭରେ ବହୁତ ସାରା ଖାଇଦେଲି, ପେଟ କ'ଣ ହେଇଯାଉଛି। ଆବେ ଚାଲ ଏବେ ତ ପଢିବା। ଆବେ କାଇଁ ଟେନସନ ହଉଛୁ? କାଇଁ ଟେନସନ ହଉଛୁ? ମୁଁ ଅଛି, ସବୁ ହେଇଯିବ। ବ୍ୟସ୍ତ ହୋନା, ସବୁ ହେଇଯିବ, ସବୁ ପଢିବା, ସବୁ ପାସ୍ କରିବା। ବ୍ୟସ୍ତ ହୋନା। ଟିକେ ଶୋଇ ପଡ଼ିବା, ଚାଲ ଶୋଇ ଉଠି ପଢିବା। ଆବେ ଚାଲ ଏବେ ତ ପଢିବା।
ହଁ, ପଢ଼ିଆ ପଢ଼ିଆ ପଢ଼ିଆ। ଏ ଶୁଣ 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 ଶୁଣ, ମୁଁ କ'ଣ କହୁଥିଲି କି, ସନ୍ଧ୍ୟା ତ ହେଲାଣି, ଗୋଟେ କାମ କରିବା। ପଢ଼ିବା ପୂର୍ବରୁ ମାଇଣ୍ଡଟା ଫ୍ରେଶ୍ ହେବା ଦରକାର ନା ନାହିଁ? ଦରକାର। ଗୋଟେ କାମ କରିବା, ଚାଲ କାଳିଆଇ ଦୋକାନକୁ ଯିବା, ଗରମ ଗରମ ଚା ଗୋଟେ କପ୍ ପୁରା ମାରିଦେଇ ପଳେଇ ଆସିବା। ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ, ରିଲାକ୍ସ ହେଇଯିବ, ପୁରା ପଢ଼ିବାକୁ ମସ୍ତ ଲାଗିବ। କ'ଣ କହୁଛୁ? କ'ଣ କହୁଛୁ? ଚାଲ ନା, କାହିଁ ଟେନସନ୍ ହେଉଛୁ, ଚାଲ।
ଆବେ ଏବେ ତ ଚାଲ ପଢିବା। ହଉ ହଉ, ପଢ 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 ପଢ। ଆବେ କିଛି ମୁଣ୍ଡରେ ପଶୁନି ବେ। ଶଳା ମାଷ୍ଟର କ'ଣ ପାଠ ପଢେଇଥିଲା କେଜାଣି, ମତେ କିଛି ଆଉ ମନେ ପଡୁନି। କ'ଣ ପଢିବି? ହଁ ୟାର, କିଛି ବି ମୁଣ୍ଡରେ ପଶୁନି। ଟାଇମରେ ତ ସେମିତିରେ ୱେଷ୍ଟ କରିଦେଲେ, କିଛି ବି ପଢିଲେନି। ହଁ ୟାର, ଟାଇମ୍ ବହୁତ ୱେଷ୍ଟ ହେଇଗଲା। ମୁଁ ମନା କରୁଛି ଏ ଟୋକା ପାଖକୁ ଆସିବାନି ଆସିବାନି, ମତେ ଜବରଦସ୍ତ ନେଇକି ଆସିଲୁ। ଇଏ ତ ନିଜେ ପଢିଲାନି ପଢିଲାନି, ଆମକୁ ବି ପଢେଇ ଦେଲାନି। ଭଗବାନ ଜାଣିଥିବେ ଆମ ଏକ୍ଜାମ କଲି କ'ଣ ହବ। ସାଙ୍ଗମାନେ, ଗ୍ରୁପ୍ ଷ୍ଟଡି ବହୁତ ଭଲ। ମୁଁ କେବେ ବି କହିବିନି ଯେ ଗ୍ରୁପ୍ ଷ୍ଟଡି ଖରାପ, କିନ୍ତୁ ଏଭଳିଆ କମିନା ସାଙ୍ଗ ପାଖରେ ଯଦି ଗ୍ରୁପ୍ ଷ୍ଟଡି କରିବାକୁ ଆସିବ, ତାହେଲେ କେବେ ବି ପାଠ ପଢ଼ିପାରିବ ନାହିଁ, ଜୀବନ ବର୍ବାଦ ହେଇଯିବ। ଏଭଳିଆ କମିନା ମାନ ସାଙ୍ଗମାନଙ୍କ ଠାରୁ ଦୂରେଇ ରହିବାଟା ସବୁଠୁ ଭଲ, ସ୍ପେଶାଲ ଏକ୍ଜାମ ଟାଇମ୍ରେ।